ମୟୂରଭଞ୍ଜ କପ୍ତିପଦା ଥାନା ଝିଙ୍କପଦା ଗାଁରେ ଡକାୟତି। ବନ୍ଧୁକ ଏବଂ ଭୁଜାଲି ଧରି ଗାଁର କାର୍ତ୍ତିକେଶ୍ୱର ସାହୁଙ୍କ ଘରେ ପଶିଲେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ। 15,000 ଟଙ୍କା ସହିତ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଆଉ ଯିବା ସମୟରେ କାର୍ତ୍ତିକେଶ୍ୱର ଏବଂ ତାଙ୍କ ପତ୍ନୀଙ୍କୁ ଘରେ ତାଲା ପକାଇ ଚାଲିଯାଇଛନ୍ତି। ଦୀର୍ଘ 3 ଘଣ୍ଟା ପରେ ବନ୍ଦ ଘରୁ ଉଦ୍ଧାର ହୋଇଛନ୍ତି ଦମ୍ପତି। ଘଟଣା ଜଣାପଡ଼ିବା ପରେ ପଡ଼ୋଶୀ ଘର ଖୋଲି ତାଙ୍କୁ ଉଦ୍ଧାର କରିଛନ୍ତି। ଲୁଟ୍ ନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ମୁଁ ରୋଷେଇ ଘରେ ଥିଲି।
କ'ଣ କଲେ ସେମାନେ?
ସ୍ୱାମୀକି ଯେତେବେଳେ ପିଟାମରା କଲେ, ମୁଁ ସେତେବେଳେ କହୁଛି କ'ଣ ହେଲା, କ'ଣ ହେଲା? ସିଏ କହିଲେ, ସିଏ କିଛି ଆଉ କହିପାରୁନାହାନ୍ତି। ମୋତେ ଯାଇକି ସାଥେ ସାଥେ ମୋ ତଣ୍ଟି ଚିପିକି ପିଟିଲେ, ହେଉଛି ମାରିଲେ।
କେତେ ଜଣ ଆସିଥିଲେ?
4 ଜଣ ଆସିଥିଲେ। ସିଏ ତ ମୁହଁର ଇଏ ପିନ୍ଧିଛନ୍ତି, ରୁମାଲ ବାନ୍ଧି ଦେଇଛନ୍ତି, ଆଉ କତା ସବୁ ନେଇକି ଆସିଛନ୍ତି, ଗୋଟେ ଗନ୍ ନେଇକି ଆସିଥିଲେ। ମୋତେ ପିଟିକି ମୁହଁ ପଟେ ତଣ୍ଟି ଚିପିଛନ୍ତି।
ସେ ଗୋଟେ ମୋବାଇଲ ଆସି ଫୋପାଡ଼ି ଦେଲେ। ଯେତେବେଳେ ଯାଏ ଆମକୁ ଘର ଭିତରେ ସବୁ ଗହଣା ଗାଣ୍ଠି ପଇସା ପତ୍ର ଲୁଟ୍ କରି ସାରିକି ଆମକୁ ଘର ଭିତରେ ପୁରେଇ ଦେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ସେ ସେତେବେଳକୁ ମୋବାଇଲଟା ପିଟିକି ଭାଙ୍ଗି ଦେଇ ପଳେଇଛନ୍ତି। ସୁନା ଗହଣା ନେଇଛନ୍ତି। ମୋ ମିସେସ୍ର ଦେହର ଥିଲା ମଙ୍ଗଳସୂତ୍ର, ହାତର ସରୁ ପଲା, କାନଫୁଲ, ମୁଦି ଗୋଟେ। ବାଦ ବାକି ଗଡ଼ରେଜର ଥିଲା ସୁନା ଚେନ୍ଟା ଗୋଟେ ଆଉ ମୋଟା ପଲା ଦୁଇଟା ପାଉଁଜି, ଏତିକି।